Hey guys, welcome back to my channel Ranjita's Beauty and Lifestyle କୁ। ସୋ ଗାଇଜ୍, ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆସିକି ଶ୍ୱଶୁର ଘରେ ପହଞ୍ଚିଗଲିଣି। ତ ଏମର୍ଜେନ୍ସି ମଧ୍ୟ ଆଗରୁ ଗାଡ଼ିଟା ସରିଥିଲା, କିନ୍ତୁ ଆସିବା ନ ଆସିବାର କ୍ୟାନସେଲ୍ ବି କରାହେଇଯାଇଥାନ୍ତା। ତ କ୍ୟାନସେଲ୍ କରାହେଲାନି, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ତ ଆସିବାର ଯେଉଁ ଗୁଜୁରାଟରୁ ଓଡ଼ିଶାର ଜର୍ଣ୍ଣିଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ମାନେ ବ୍ୟସ୍ତ ବ୍ୟସ୍ତରେ ଆଉ ସେସବୁ ସୁଟ୍ କରିପାରିଲିନି। ତ ଆଜି ହେଉଛି 20 ତାରିଖ। ତ ମୁଁ ଆକ୍ଚୁଆଲି ଆମ ଘରେ କିଛି ଫଙ୍କସନ୍ ଅଛି, ତ ମୁଁ ସେଥିପାଇଁ ଘର ଫଙ୍କସନ୍ ପାଇଁ ଆସିଛି। ତ ଆଜି 20 ତାରିଖ, ଆମେ ଆସିକି 7 ରାତିରେ ଟ୍ରେନ୍ରେ ବସିଲୁ, 18 ଗଲା 19 ସକାଳୁ ଆସିକି ଘରେ ପହଞ୍ଚିଲୁ। ତ ଟ୍ରେନ୍ ଜର୍ଣ୍ଣି ବହୁତ ମାନେ ବୋରିଂ ଲାଗିଲା ଆଉ ବହୁତ ବାଧିଲା ବି ଛୋଟ ଛୁଆକୁ ନେଇକି। ତ ଆସିକି ତ ଫାଇନାଲି ପହଞ୍ଚିଗଲୁ। ଆଉ ଘରେ ପହଞ୍ଚିଲା ବେଳେ ଯେଉଁ ଖୁସିଟା ଆକ୍ଚୁଆଲି ସେଇଟା ମାନେ ସେ ଖୁସିଟା ମାନେ ଏକ୍ସପ୍ଲେନ୍ କରିହେବନି। ଆଉ ଆଜି ହେଉଛି 20 ତାରିଖ। ତ କାଲି ବି ମୁଁ ଆସିକି ଜିନିଷପତ୍ର ସବୁ ସଜାଡ଼ିକି ରଖିକି ପୁଣି କାଲି ପାଇଁ, ଆଜି ଯିବି ବୋଲି କାଲି ପୁରା ପ୍ୟାକିଂ ବି କରିଥିଲି। ତ ବ୍ୟସ୍ତତାରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରୁନି, ତ ଗେପ୍ ବି ବହୁତ ହେଇଯାଉଛି ଭିଡ଼ିଓ ବନେଇବାର, ତ ସେଥିପାଇଁ ସରି। ତ ଏବେ ସକାଳୁ ଗାଧେଇକି ମୁଁ ଆସିସାରିଲିଣି, ହେୟାର ୱାଶ୍ ବି କରିନେଇଛି। ଯାଉଛି ଏବେ, ମା ବି ମୋ ସହିତ ଆମ ଘରକୁ ଯିବେ, ମା ଆଉ ମୋ ହଜବେଣ୍ଡ, ମୁଁ ଆଉ ପୁଅ ବି ଯିବ। ତ କେବଳ ବାପା ଘରେ ରହିବେ, ଯେହେତୁ ରହିବେ ତାଙ୍କ ପାଇଁ ତ କିଛି ରୋଷେଇ କରିକି ଯିବାକୁ ପଡ଼ିବ, ନହେଲେ ସେ କେଉଁଠି ଖାଇବେନି, ମାନେ ବାହିର ଖାଦ୍ୟ ସେ ଖାଆନ୍ତିନି। ତ ସେଥିପାଇଁ ମୋତେ ରୋଷେଇ କରିବାକୁ ପଡ଼ିବ। ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତ ରୋଷେଇ ସାରିଲା ପରେ ଆମେ ବାହାରିବା ଆମ ଘରକୁ, ଆଉ ମୋ ଘରର ସମସ୍ତଙ୍କ ସହିତ ଆପଣମାନଙ୍କୁ ଚିହ୍ନା କରେଇବି। ତ ଚାଲନ୍ତୁ, ସେଠି ବହୁତ ମଜା ହେବ, ବହୁତ ମଜା ହେବ। ମୁଁ ବହୁତ ଖୁସି ଅଛି। ଆଉ ଗୋଟେ ଝିଅର ଖୁସିଟା ହେଉଛି ମାନେ ବାପ ଘରକୁ ଯିବା, ସେଟା ମୁଁ କହି ବି ପାରିବିନି, ଏତେ ଖୁସି ଅଛି। ପ୍ରାୟତଃ 10-11 ମାସ ପରେ ମୁଁ ଘରକୁ ଆସିଛି, ତ ନିହାତି ଭାବରେ ଖୁସି ଲାଗୁଛି ବହୁତ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେଉଛି। ରୋଷେଇ କରିସାରିଲା ପରେ ରେଡ଼ି ହେଇକି ଘରକୁ ଯିବା। ନନା ବି ଆସିବ, କାର୍ ନେଇକି ଆସିବ, ତ ତାଙ୍କ ସାଙ୍ଗରେ ଯିବା। ତ ଦେଖିପାରୁଥିବେ, ଏଠି ମୁଁ ମୋ ଲଗେଜ୍ ପ୍ୟାକିଂ କରିନେଇଛି। ଆଉ ଏଠି ମୁଁ ଯେଉଁ ଶାଢ଼ୀଟା ପିନ୍ଧିବି, ଏଇଟା ହେଉଛି ଏଇ ଶାଢ଼ୀଟା, ଏଇଟା ପିନ୍ଧିକି ମୁଁ ଘରକୁ ଯିବି। ତ ମୁଁ ରେଡ଼ି ହେଇସାରେ, ମୁଁ ଖାଇକି ଆସିକି ରେଡ଼ି ହେବି। ତ ଫାଇନାଲି ମୁଁ ଏବେ ଖାଇସାରିକି ସବୁ ମା ବେଲା ବାସନ ମାଜି ଦେଉଛନ୍ତି, କାରଣ ମା ବି ମୋ ସାଙ୍ଗରେ ଯିବେ। ସୋ ଖାଇସାରିକି ଏବେ ମୁଁ ବାହାରୁଛି ଘରକୁ ଯିବା ପାଇଁ। ତ ଏଇ ଶାଢ଼ୀଟା ମୁଁ ପିନ୍ଧିବି। ତ ବାହାରି ସାରି ମୁଁ ଆପଣମାନଙ୍କୁ, ମୁଁ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫାଇନାଲି ମୁଁ ଏବେ ବାହାରି ସାରିଛି ଘରକୁ ଯିବା ପାଇଁ, ଆଉ ମୁଁ ବହୁତ ଖୁସି, କାରଣ ଘରକୁ ଏତେ ଦିନ ପରେ ଯାଉଛି, ମିନିମମ୍ 10-11 ମାସ ପରେ। ତ ନନା ଏବେ ଆସିବ, ତାକୁ ଟିକେ ଲେଟ୍ ହେବ। ତ ସେ ବି ଘରୁ ବାହାରି ଆସିଲାଣି, ତ ଆସିବା ପାଇଁ ଟିକେ ଲେଟ୍ ହେବ। ତ ମୁଁ ଏବେ ସବୁ ଚୁଡ଼ି ଫୁଡ଼ି ସବୁ ପିନ୍ଧି ନେଇଛି। ଆଉ କେମିତି ଲାଗୁଛି କୁହନ୍ତୁ କି ବିନା ମେକଅପ୍ରେ ଯାଉଛି, ଖାଲି ଲିପଷ୍ଟିକ୍ ଲଗେଇକି। ତ ମୁଁ ନନା ଆସିଲା ପରେ ପୁରା ଘରର ଭିଡ଼ିଓ ଆଉ କେଉଁ ଓକେଜନ୍କୁ ଯାଉଛି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଆପଣମାନେ ଦେଖିପାରିଲେ ମୋର କେତେ ଲଗେଜ୍, ତାମାନେ ଜାଣିପାରୁଥିବେ ପୁରା କେତେ ଏକ୍ସାଇଟେଡ଼ମେଣ୍ଟ ମୁଁ। ତ ଠିକ୍ ଅଛି, ଚାଲନ୍ତୁ ଆମ ଘର ବୁଲିଯିବା। ତ ଏଠି ନନା ଆସିସାରିଛି ନେବା ପାଇଁ, ଆଉ ସେ ଆସିଲା ବେଳକୁ ପୁଅ ତାର ମୋବାଇଲ ଦେଖି ଦେଖି ସୋଫା ଉପରେ ହିଁ ଶୋଇଯାଇଥିଲା। ତ ଏଠି ଆମେ ବାହାରି ଗଲୁ। ଏବେ ଲଗେଜ୍ ପ୍ୟାକ୍ କରାଯାଉଛି। ଫାଇନାଲି ବାହାରିଗଲେ। ହଁ ନନା, କିଛି କୁହ। ମା, ଆପଣଙ୍କୁ କେମିତି ଲାଗୁଛି ଯାଉଛନ୍ତି ସମୁଦ୍ରଙ୍କ ଘରୁ?
ବେଣୁସୁ ଶୋଇଥିଲେ, ଖାଇସାରିଲା ଶୋଇଥିଲେ ତା ନିଦ ଭୋଗି ଯାଇଥାନ୍ତା।
ହଁ।
ନନା ଏଠି ଭଦ୍ରକରେ ଗାଡ଼ି ରଖିକି ପନିର ଫନିର ଯାହାର କାଲି ଅକେଜନ୍ ଅଛି ଥିବାରୁ ତ ସେଥିପାଇଁ କିଛି କିଣାକିଣି ସେ କରୁଛି। ତ ଆମେ ଗାଡ଼ି ଭିତରେ ବସିଥିଲୁ। ଆଉ ଏଇଠି ପୁଅ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ନନା ତାକୁ ନେଇକି ଯାଉଛି। ସେ କହିଲା ଚକୋଲେଟ୍ ଖାଇବା ପାଇଁ, ତାକୁ ନେଇକି ଯାଉଛି।
ତୁ କଣ ଖାଇବୁ କି?
ନା, ମୋର କିଛି
ଦେଇଥିଲା ସେ ବଢିଆ ପାନ, ମୁଁ ସେଇଥିନାଗି କହିଲି।
ତ ଏଇଟା ଦେଖି ଆପଣ ଜାଣିପାରୁଥିବେ, ଏଇଟା ହେଉଛି ଭଦ୍ରକ ବନ୍ତ ଛକ ଆଉ ଏଇଟା ବ୍ରିଜ୍ ତଳଟା। ଏଇଟା ଆପଣମାନେ ଦେଖିକି ନିହାତି ଭାବରେ ଜାଣିପାରୁଥିବେ। ତ ଫାଇନାଲି ଆମେ କାଦବରାଙ୍ଗ ଆଡ଼େ ଚାଲିଲୁ, ମାନେ କାଦବରାଙ୍ଗ ଯେଉଁଠି ମୋ ବାପ ଘର, ତା ସେ ଗାଁଟା ହେଉଛି କାଦବରାଙ୍ଗ। ତ ଆମେ ଚାଲିଲୁ ଆଉ ଏଇଟା ହେଉଛି ରାସ୍ତା, ସେଇପଟ ରାସ୍ତା। ଏଇଟା ହେଉଛି ବରପଦା। ତ ବରପଦା ତ ଆପଣମାନେ ଜାଣିଥିବେ ଅବଶ୍ୟ। ଏବେ ଆସିକି ଆମ ମାର୍କେଟ, ଏଇଟା ହେଉଛି କାଦବରାଙ୍ଗ, ଏଇଟା କାଦବରାଙ୍ଗ ମାର୍କେଟ। ତ ପାଖାପାଖି ପହଞ୍ଚିଗଲି। ଯେତେ ମୁଁ ଘର ପାଖାପାଖି ଅଛି, ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ିକି ଚାଲିଛି ମୋର। ଆଉ ହେଉଛି ଚାଲନ୍ତୁ ଘରକୁ ଯିବା ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇଠି ଆମ ଛକ ପାଖାପାଖି ହେଇଗଲି। ଏଇ ଯେଉଁ ଟର୍ନ ନେବେ ଏପଟ ଲେଫ୍ଟ ସାଇଡ଼କୁ, ସେଇଟା ହେଉଛି ଆମ ଘର ପଡ଼ିବ। ତ ସିଏ ଯେଉଁ ଝିଅଟା ଗଲା, ସେ ମୋ ସାଙ୍ଗ, ମାନେ ସ୍କୁଲ ବେଳରେ ବି ସାଙ୍ଗ। ତ ଏବେ ଚାଲିଲୁ ଆମେ ଘରକୁ। ଯେମିତିକି ଆପଣମାନଙ୍କୁ କହିଥିଲି, ଆମ ଘରେ ଅକେଜନ୍ ଅଛି, ତ ଅକେଜନ୍ ପାଇଁ ଦେଖିପାରୁଥିବେ ଏସବୁ ଡେକୋରେସନ୍ ହେଇଗଲାଣି। ତ ଫାଇନାଲି ଆମେ କାର୍ରୁ ଓହ୍ଲେଇକି ଆସିଲୁ। ମା ଆଗେ ଆଗେ ଚାଲୁଛନ୍ତି। ତ ଏଇପଟ ଘରଟା ଯେଉଁ, ଏଇଟା ହେଉଛି ମୋ ବଡ଼ବାପାଙ୍କ ଘର। ଚାଲନ୍ତୁ ଘର ଭିତରକୁ ଯିବା। ଏଠି ଦି ଜଣଙ୍କର ଆସୁ ଆସୁ ମସ୍ତି ଷ୍ଟାର୍ଟ ହେଇଗଲା। ଏମିତି ହିଁ କାଲି ଦିନଟା ବି ଯିବ, କାଲି ଯେଉଁ ଓକେଜନ୍ ଅଛି। ବାବା, ତା ମୁଣ୍ଡ ବାଜିବ। ପ୍ଲିଜ୍, ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଘରେ ଆସିକି ଏତେ ଖୁସି, ତାପରେ ମୁଁ ଭିଡ଼ିଓ ବି କରିବା ବନ୍ଦ କରିଦେଲିଣି। ଆଉ ଏତେ ଗହଳି ଚହଳି, ଆଉ କ'ଣ ଓକେଜନ୍ ସେଇଟା ସରପ୍ରାଇଜ୍ ରହିଲା। ତ ଦେଖନ୍ତୁ ଛୁଆ ସବୁ କ'ଣ ହେଉଛନ୍ତି, ଆଉ ବହୁତ ଘର ସବୁ ଗହଳି ହେଇଗଲାଣି। କାଲି ବି ଆହୁରି ଗହଳି ହେଇଯିବ। କାଲି ବି ମୁଁ ଦେଖେଇବି କେଉଁ କେଉଁମାନେ ଆସିବେ, ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସନ୍ କରିବେ ତାଙ୍କ ସହିତ।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।